ଅଜବ ଜନଜାତି, ଶିଶୁ ଜନ୍ମରେ ପାଳନ ହୁଏ ଶୋକ, ଘରେ ବନ୍ଦ ହୁଏ ରୋଷେଇ, ମୃତ୍ୟୁରେ ପାଳନ ହୁଏ ବଡ଼ ଉତ୍ସବ। ସାଧାରଣତଃ ଘରେ ଶିଶୁ ଜନ୍ମ ହେଲେ ଖୁସିର ମାହୋଲ ଖେଳିଯାଏ। କିନ୍ତୁ ଭାରତରେ ଏପରି ଏକ ଜନଜାତି ରହିଛି, ଯେଉଁଠାରେ ଶିଶୁ ଜନ୍ମ ହେଲେ ଶୋକ ପାଳନ କରିଥାନ୍ତି, ଆଉ କାହାର ମୃତ୍ୟୁ ହୋଇଗଲେ ପାଳନ ହୁଏ ଉତ୍ସବ। ଏପରି ଏକ ଅଜବ ଜନଜାତି ରାଜସ୍ଥାନରେ ରହିଛି। ଏମାନେ ସେମାନଙ୍କର ପୁରୁଣା ପରମ୍ପରା ଏବଂ ରୀତିନୀତି ଏବେ ବି ପାଳନ କରୁଛନ୍ତି। ଏମାନଙ୍କ ପରମ୍ପରା ଶୁଣିଲେ କେହି ବି ହୋଇଯାନ୍ତି ଆଶ୍ଚର୍ଯ୍ୟ। ରାଜସ୍ଥାନର ଏହି ଜନଜାତିର ନାଁ ହେଉଛି ଜିପ୍ସି। ଏହି ସମ୍ପ୍ରଦାୟର ଅଜବ ପରମ୍ପରା ଏହାକୁ ଅତ୍ୟନ୍ତ ସ୍ୱତନ୍ତ୍ର କରିଥାଏ। ବାସ୍ତବରେ ଏହି ଜନଜାତିର ଲୋକମାନେ ବହୁତ ଗରିବ। ଏମାନଙ୍କର ମୁଖ୍ୟ ଆୟର ଉତ୍ସ ହେଉଛି ମହିଳାମାନଙ୍କ ଦ୍ୱାରା କରାଯାଉଥିବା ବେଶ୍ୟାବୃତ୍ତି। ଏହି କାରଣରୁ ଏହି ଜନଜାତି ଅନେକ ଖରାପ ଖ୍ୟାତି ପାଇଥାନ୍ତି। ଏହି ଜନଜାତି ଅଧିକାଂଶ ସମୟରେ ରାସ୍ତାକଡ଼ରେ ରୁହନ୍ତି। ଏହା ବ୍ୟତୀତ ସେମାନଙ୍କର ମୁଖ୍ୟ ଖାଦ୍ୟର ଉତ୍ସ ହେଉଛି ରାସ୍ତାରେ ପ୍ରାଣ ହରାଇଥିବା ପଶୁମାନଙ୍କର ଶବ। ହେଲେ ଏହି ଦୁଇଟି ଜିନିଷ ଏହି ଜନଜାତିକୁ ସ୍ୱତନ୍ତ୍ର କରେ ନାହିଁ, ବରଂ ଏହି ଜନଜାତିର ସବୁଠାରୁ ଅନନ୍ୟ କଥା ହେଉଛି ଏହି ଜନଜାତିର ଲୋକମାନେ ପିଲାଙ୍କର ଜନ୍ମରେ ଶୋକ କରନ୍ତି ଏବଂ ଲୋକଙ୍କର ମୃତ୍ୟୁରେ ଉତ୍ସବ ପାଳନ କରନ୍ତି। ଯେତେବେଳେ ଏହି ଜନଜାତିରେ ଏକ ଶିଶୁ ଜନ୍ମ ହୁଏ, ଏହି ଲୋକମାନେ କାନ୍ଦନ୍ତି। ଏମିତିକି ଯେଉଁ ଘରେ ଶିଶୁ ଜନ୍ମ ହୁଏ, ସେଠାରେ ରୋଷେଇ ବନ୍ଦ ହୋଇଥାଏ। ସାଧାରଣତଃ କାହାର ମୃତ୍ୟୁ ପରେ ଏପରି କରାଯାଇଥାଏ, କିନ୍ତୁ ଏଠାରେ ଶିଶୁର ଜନ୍ମ ପରେ ଏମିତି କାମ କରିଥାନ୍ତି ଏହି ଜନଜାତି। ଏମାନେ ବିଶ୍ୱାସ କରନ୍ତି ଯେ ଏହି ସମ୍ପ୍ରଦାୟରେ ଜନ୍ମ ହେବା ଈଶ୍ୱରଙ୍କର ଅଭିଶାପ। ତେବେ ଝିଅ ସନ୍ତାନର ଜନ୍ମକୁ ନେଇ କମ୍ ଶୋକ ପାଳନ କରନ୍ତି ଜିପ୍ସି ଜନଜାତି, କାରଣ ଭବିଷ୍ୟତରେ ସେ ବେଶ୍ୟାବୃତ୍ତି ମାଧ୍ୟମରେ ପରିବାର ପୋଷିପାରିବେ। ଅନ୍ୟପଟେ ଯଦି କେହି ମରିଯାଏ, ତେବେ ସେଠାରେ ଉତ୍ସବ ପାଳନ କରାଯାଏ। ମୃତଦେହ ସମ୍ପୂର୍ଣ୍ଣ ନ ପଡ଼ିବା ପର୍ଯ୍ୟନ୍ତ ଉତ୍ସବ ଜାରି ରୁହେ। ଏହି ସମୟରେ ବଡ଼ ଭୋଜି ଓ ମଦର ଆସର ଜମିଥାଏ। ମୃତ୍ୟୁ ହେଲେ ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି ଏବଂ ମିଠା ଖାଇଥାନ୍ତି। ନିଶା ସେବନ ହେତୁ ଏହି ଜନଜାତି ମଧ୍ୟ କୁଖ୍ୟାତ। ଖାଦ୍ୟ ପାଇଁ ସେମାନଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ସେମାନେ ମଦ ବ୍ୟବସ୍ଥା କରିବାକୁ ପରିଚାଳନା କରନ୍ତି। Bureau report, Pramey News 7 Digital.